ଭଦ୍ରକରେ ମେଡିକାଲ କଲେଜ ପ୍ରତିଷ୍ଠା ଆମର ଦାବି। ଭଦ୍ରକରେ ମେଡିକାଲ କଲେଜ ପ୍ରତିଷ୍ଠା ଆମର ଦାବି। ସୁବ୍ରତ ଭାଇ ଜିନ୍ଦାବାଦ। ଭଦ୍ରକରେ ମେଡିକାଲ କଲେଜ ପ୍ରତିଷ୍ଠା ଆମର ଦାବି।
ଭଦ୍ରକ ଜିଲ୍ଲାରେ ଦୁଇଟି ନ୍ୟାଯ୍ୟ ଦାବି, ଯାହା ଜନସାଧାରଣମାନଙ୍କ ଦାବି, ଭଦ୍ରକରେ ମେଡିକାଲ କଲେଜ ସ୍ଥାପନ, ଭଦ୍ରକ କଲେଜକୁ ଭଦ୍ରକ ସ୍ବୟଂଶାସିତ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟରେ ପରିଣତ କରିବା। ଏହି ଦୁଇଟି ଦାବିକି ବହୁ ବର୍ଷ ଧରି ଆମେ କରିଆସୁଛୁ, ଭଦ୍ରକର ଜନସାଧାରଣ କରିଆସୁଛି। କଂଗ୍ରେସ କେବଳ ମାଧ୍ୟମ। ଏଠି ଭଦ୍ରକର ଜନସାଧାରଣ ଏଟା ସ୍ୱତଃସ୍ଫୂର୍ତ୍ତ ଭାବରେ ବନ୍ଦ କରିଛନ୍ତି। ସରକାରକୁ ଚେତାଇ ଦେବା ପାଇଁ ଚାହୁଁଛନ୍ତି ଯେ ଭଦ୍ରକରେ ମେଡିକାଲ କଲେଜ ନିହାତି ଆବଶ୍ୟକ। ପାଖ ଜିଲ୍ଲାମାନଙ୍କରେ ହେଇଛି, କିନ୍ତୁ ତାଠାରୁ ଇମ୍ପୋର୍ଟାଣ୍ଟ ଭଦ୍ରକରେ ହେବା, କାରଣ ଭଦ୍ରକ ଜିଲ୍ଲା 5ଟି ଜିଲ୍ଲାର ପେଣ୍ଠସ୍ଥଳୀ, ସମସ୍ତେ ଏଠି ନିର୍ଭର କରନ୍ତି। ଯେ ଭଦ୍ରକ ପ୍ରତି ଯେଉଁଭଳି ଭାବରେ ଅବହେଳା କରୁଛନ୍ତି, ଆଉ ଭଦ୍ରକର ଯେଉଁମାନେ ସବୁ ଜିତିକି ଯେଉଁମାନେ ଜନପ୍ରତିନିଧି ହେଇଛନ୍ତି, ସେମାନେ ଭଦ୍ରକର କଥାଟାକୁ ଠିକ୍ ଭାବରେ ଉପସ୍ଥାପନା କରିପାରୁନାହାନ୍ତି। ସେଥିପାଇଁ ଆମେ ଏ ଆନ୍ଦୋଳନ କରୁଛୁ। ଜନସାଧାରଣମାନେ ଏଥିରେ ସମର୍ଥନ ଦେଉଛନ୍ତି। ଆପଣମାନେ ଦେଖିପାରୁଥିବେ, ଗାଡ଼ି ଘୋଡ଼ା, ସ୍କୁଲ, କଲେଜ, କଚେରୀ ସବୁ ବନ୍ଦ ହେଇଛି। ଏ ବନ୍ଦକୁ ବାରମ୍ବାର ବନ୍ଦ ବି କରାହେଉଛି, ଆଗରୁ ବନ୍ଦ କରାହେଇଛି। ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ଯଦି ଏଇ ଦୁଇଟି ନ୍ୟାଯ୍ୟ ଦାବି ଆମର ପୂରଣ ନ କରାଯିବ। ଭଦ୍ରକରେ ମେଡିକାଲ କଲେଜ ଆମର ନିହାତି ଆବଶ୍ୟକ। ଯେତେ ଶୀଘ୍ର ଆମକୁ ଏ ଦାବି ପୂରଣ କରାଯାଉ, ନହେଲେ ଆନ୍ଦୋଳନ ତୀବ୍ରରୁ ତୀବ୍ରତର ହେବ।
ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ, କାରଣ ଇଏ ଯେଉଁ ବନ୍ଦ ଡାକରା ଆଜି ନୁହେଁ, ବିଗତ ବହୁତ ଦିନ ଧରିକି ଏ କାର୍ଯ୍ୟକ୍ରମ ଚାଲିଛି। ଭଦ୍ରକ ପ୍ରତି ଅବହେଳା ସରକାରଙ୍କର ସ୍ପଷ୍ଟ ବାରି ହେଉଛି। ଏଇଠି ପାଖରେ ଯାଜପୁରର ମେଡିକାଲ କଲେଜ ପ୍ରତିଷ୍ଠା ହେବ, ଏଇଠି ବାଲେଶ୍ୱରରେ ହେବ, ଅଥଚ ଭଦ୍ରକର ସବୁ ପ୍ରକାର ଭିତ୍ତିଭୂମି ଥାଇକି ୟାକୁ କ'ଣ ପାଇଁ ଅବହେଳା କରାହେଉଛି? ୟାକୁ ଚଞ୍ଚକତା କରାଯାଇଛି। କିଛି ନେତାମାନଙ୍କ ପ୍ରରୋଚନାରେ ଏ ଭଦ୍ରକକୁ ବନ୍ଦ କରାଯାଇଛି ମେଡିକାଲ କଲେଜ ପାଇଁ। ଆମ ମେଡିକାଲ କଲେଜକୁ ଛଡ଼େଇ ନିଆଯାଇଛି। ଏଠିକା ସ୍ଥାନୀୟ ଲୋକପ୍ରତିନିଧିମାନଙ୍କୁ ଟିକେଟର ଭୟ ଦେଖାଇକି ଆମ ମେଡିକାଲ କଲେଜ ପାଇଁ ସମସ୍ତେ ଚୁପ୍ ରହିଛନ୍ତି। ତେଣୁ ଆଜି ଏ କଥାକୁ ନବୀନ ପଟ୍ଟନାୟକଙ୍କ କାନରେ ପହଞ୍ଚାଇବା ପାଇଁ ଇଏ ଆନ୍ଦୋଳନ ଦିଆଯାଇଛି। ନିଶ୍ଚିତ ଭାବରେ ସଫଳ ହେବ। ଆଉ ଯଦି ସଫଳ ଯେପର୍ଯ୍ୟନ୍ତ ନ ହେଇଛି, କଂଗ୍ରେସ ଦଳ ଶାନ୍ତିରେ ଶୋଇବ ନାହିଁ କି ନବୀନ ପଟ୍ଟନାୟକକୁ ଶାନ୍ତିରେ ଶୋଇଦେବନି।